ଖେଳାଳିଙ୍କ ଭୟଙ୍କର ମାଡ଼ ଦେଖି ଡରି ଗଲେଣି ଶୁବମନ୍ ଗିଲ। 36 ପାଳିରେ 24 ଶତକ ମାରି ଗମ୍ଭୀରଙ୍କୁ କରିଦେଲେ ଆଶ୍ଚର୍ଯ୍ୟ। ପାଡିକଲଙ୍କ ଉପରେ କାହିଁକି ପଡୁନି ଚୟନକର୍ତ୍ତାଙ୍କ ନଜର, ବଢୁଛି ସନ୍ଦେହ। ଶତକ ପରେ ଶତକ ମାରୁଛନ୍ତି, କିନ୍ତୁ କେହି ପଚାରୁନାହାନ୍ତି କାହିଁକି? ହଁ ଦର୍ଶକ ବନ୍ଧୁ, ଏହି ଖେଳାଳିଙ୍କ ଭୟଙ୍କର ମାଡ଼ ଦେଖି ଡରିଗଲେଣି ଶୁବମନ୍ ଗିଲ। ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ଆଉ ଜଣେ ଖେଳାଳି ଦାବିଦାର ବାହାରିଛନ୍ତି। ସେ ପ୍ରତି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରୁଛନ୍ତି। ମ୍ୟାଚ୍ ଖେଳୁଛନ୍ତି ମାନେ ଶତକ ମାରୁଛନ୍ତି। ଯିଏ ବି ତାଙ୍କ ରେକର୍ଡ ଶୁଣୁଛନ୍ତି, ସେ ପ୍ରଶଂସା ନ କରି ରହିପାରୁନାହାନ୍ତି। ତଥାପି ଭାରତୀୟ କ୍ରିକେଟ ଦଳରେ ତାଙ୍କର ସ୍ଥାନ ନାହିଁ। ତେଣୁ ପୁଣି ଥରେ ଚୟନକର୍ତ୍ତାଙ୍କ ଉପରେ ଉଠିଛି ପ୍ରଶ୍ନବାଚୀ। ଯୁବ କ୍ରିକେଟର ଦେବଦତ୍ତ ପାଡିକଲଙ୍କ ପ୍ରଦର୍ଶନ ଏବେ ବିଜୟ ହଜାରେ ଟ୍ରଫିରେ ଉଚ୍ଚ କୋଟିର ରହିଛି। ତେବେ ଭାରତୀୟ ଦଳରେ ତାଙ୍କୁ ସ୍ଥାନ ମିଳୁ ବୋଲି ମଧ୍ୟ ପ୍ରଶଂସକମାନେ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ କରୁଥିବା ଦେଖିବାକୁ ମିଳୁଛି। ତେଣୁ ସେ ତାଙ୍କ ସ୍ଥାନ ନେଇଯିବେ ବୋଲି ଭାବି ଶୁବମନ୍ ଗିଲ୍ ଭୟରେ ଥରହର ହେଉଛନ୍ତି। ଚଳିତ ବିଜୟ ହଜାରେ ଟ୍ରଫିରେ ପାଡିକଲ ଝାଡ଼ଖଣ୍ଡ ବିପକ୍ଷରେ 147, କେରଳ ବିପକ୍ଷରେ 124 ଏବଂ ପଡୁଚେରୀ ବିପକ୍ଷରେ 113 ରନ୍ର ପାଳି ଖେଳି ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। କେବଳ ଏତିକି ନୁହେଁ, ଲିଷ୍ଟ ଏ କ୍ରିକେଟରେ ମଧ୍ୟ ତାଙ୍କର ରେକର୍ଡ ଭଲ ରହିଛି। ପାଡିକଲ 36 ପାଳିରେ 12 ଶତକ ଏବଂ 12 ଅର୍ଦ୍ଧଶତକ ହାସଲ କରିଛନ୍ତି। 82 ହାରରେ ସେ 2477 ରନ୍ ମଧ୍ୟ କରିଛନ୍ତି। ତେବେ ଦୁର୍ଭାଗ୍ୟର ବିଷୟ କି ଏହି ଯୁବକ କ୍ରିକେଟରଙ୍କୁ କେବଳ ଟି-20ରେ ସୁଯୋଗ ମିଳିଥିଲା। ମାତ୍ର ଦିନିକିଆ ଶକ୍ତିଶାଳୀ ପ୍ରଦର୍ଶନ କରୁଥିଲେ ସୁଦ୍ଧା ଦିନିକିଆ ଦଳରେ ତାଙ୍କୁ ସୁଯୋଗ ମିଳୁନାହିଁ, ଯାହାକୁ ନେଇ ଦର୍ଶକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଅନ୍ୟ ଏକ ଦିଗକୁ ଆମେ ଯଦି ଭାବିବା, ତାହେଲେ ତାଙ୍କୁ ଦଳରେ ସୁଯୋଗ ମିଳିବା ମଧ୍ୟ କଷ୍ଟକର, କାରଣ ଏବେ ଭାରତୀୟ ଦଳ ଦିନିକିଆରେ ଦମଦାର ପ୍ରଦର୍ଶନ ଜାରି ରଖିଛି। ଦିନିକିଆରେ ରୋହିତ ଶର୍ମାଙ୍କ ସହ ଗିଲ୍ ଏବଂ ଜୟସ୍ୱାଲଙ୍କ ଭଳି ଖେଳାଳି ପାଳି ଆରମ୍ଭ କରୁଥିବା ବେଳେ ବିରାଟ କୋହଲି ତାଙ୍କ ପଛକୁ ରହିଛନ୍ତି। ତେଣୁ ପାଡିକଲ କାହା ସ୍ଥାନରେ ସୁଯୋଗ ପାଇବେ, ତାହା କାଠିକର ପାଠ ହୋଇଯାଉଛି। ଅନ୍ୟପଟେ ଦଳରୁ ବାହାରେ ରହିଥିବା ଇଶାନ କିଶାନ ମଧ୍ୟ ଏବେ ଫର୍ମରେ ରହିଛନ୍ତି। ତାଙ୍କୁ ଦଳରେ ସୁଯୋଗ ମଧ୍ୟ ମିଳୁନାହିଁ। ତେଣୁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବା ପାଇଁ ବାକି ରହିଛି। Bureau report, Shrikshetra TV.